ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ରୋଷେଇ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ହେଲା କଲରା ଚିପ୍ସ। ସିମ୍ପଲ୍ ରେସିପି ଆଉ ଟେଷ୍ଟ ମଧ୍ୟ କମ୍ ସମୟରେ ହୋଇପାରିବ ଯେମିତି, ଆମେ ସେଇ ଉପାୟରେ ଆଜି କଲରା ଚିପ୍ସ ବନେଇବା। ଆସନ୍ତୁ, ଆଜିର ଏଇ ରେସିପି ଷ୍ଟାର୍ଟ କରିବା। କଲରାକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ତାପରେ ଆମେ ଆକୁ ଏବେ କାଟିବା। ଏଠି ମୁଁ ଚିକି ଚିକି, ମାନେ ଗୋଲ ଗୋଲ ହିସାବରେ କାଟୁଛି। ଆପଣମାନେ ଆପଣଙ୍କ ହିସାବରେ କାଟିବେ। ଦେଖନ୍ତୁ, ଏଠି ମୁଁ କାଟିଦେଲି ଗୋଲ ହିସାବରେ। ଏବେ ମାର୍କେଟକୁ କମ୍ ସମୟ ମଧ୍ୟରେ ଯେପରି ହେଇପାରିବ, ଚିପ୍ସ ପାଉଡ଼ର, ମିକ୍ସ ପାଉଡ଼ରଟା ମିଳିଯାଉଛି। ଆପଣମାନଙ୍କୁ କୌଣସି ଜିନିଷ ପକାଇବା ଦରକାର ନାହିଁ। ସବୁ ଜିନିଷ ପଡ଼ିକି ପଳେଇ ଆସୁଛି ପାଉଡ଼ରରେ। ମସଲା ଗୁଣ୍ଡ ମଧ୍ୟ ସବୁ ପଡ଼ିକି ପଳେଇ ଆସୁଛି। ଆପଣମାନେ ଏଇଟା ଚାହିଁଲେ ଭେଜ୍, ନନ୍ ଭେଜ୍ରେ ମଧ୍ୟ କରିକିରି ଚିପ୍ସ କରିପାରିବେ। ଏଇଠି ବିନା ପିଆଜ ରସୁଣ ଉପାସ ବ୍ରତରେ ମଧ୍ୟ ଆପଣମାନେ ଚାହିଁଲେ ଏଇଟା କରିକିରି ଖାଇପାରିବେ। ଏଇଠି ମୁଁ ବିନା ପିଆଜ ରସୁଣ ଯଦି ମୁଁ ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା ଅଳ୍ପ ଟିକେ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଲୁଣ ମଧ୍ୟ ପଡ଼ିକିରି ଆସିଛି, ଲୁଣ ମଧ୍ୟ ପଡ଼ିବା ଦରକାର ନାହିଁ। ସବୁ ଜିନିଷ ପଡ଼ିଯାଇଛି ଏଥିରେ। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା? ଗୋଟି ଗୋଟି କରିକି ସବୁ କଲରା ଏବେ ଦେବା। କମ୍ ସମୟରେ ଏଇ ମିକ୍ସ ପାଉଡ଼ରଟା ୟୁଜ୍ କରିପାରିବେ ଆପଣମାନେ, ସାଙ୍ଗେ ସାଙ୍ଗେ ବନେଇକିରି ଖାଇପାରିବେ। ଅଧିକାଂଶ ଲୋକଙ୍କୁ କଲରା ଖାଇବାକୁ ପସନ୍ଦ ନାହିଁ ପିତା ବୋଲି, କିନ୍ତୁ ଏହିପରି ଭାବରେ ଥରେ ଟ୍ରାଏ କରନ୍ତୁ। ମିକ୍ସ ପାଉଡ଼ର ଦେଇକି ପିତା ଲାଗିବନି, ଭଲ ଲାଗିବ, କମ୍ ପିତା ଲାଗିବ, ବେଶୀ ପିତା ଲାଗିବନି। ଦେଖନ୍ତୁ, ଏଠି ମୋର ହେଇଗଲା। ଏବେ ଆମେ ୟାକୁ କ'ଣ କରିବା ନା ବାହାର କରିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ସବୁ ବାହାର କରିଦେଉଛି। ଗରମ ଭାତ ସହ ପଖାଳ ଭାତରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଆଉ ଦେହକୁ ହେଲ୍ଦି ମଧ୍ୟ। କଲରାଟା ଦେହକୁ ଖାଇଲେ ଭଲ। ଦେଖନ୍ତୁ, ଏଠି ମୁଁ ସବୁଯାକ ଏହିପରି ଭାବରେ ଛାଣିକି କାଢ଼ିଦେଲି। ଏଇ କମ୍ ସମୟରେ ହେଇପାରୁଛି ଏଇ ମିକ୍ସ ପାଉଡ଼ର ଦ୍ୱାରା। ଆପଣମାନେ ବି ମଧ୍ୟ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ମୋର ଏଇଠି ସବୁ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ସବୁ ବାହାର କରିଦେଉଛି। ଯାହା ବି ଥିଲା ସବୁ କାଢ଼ିଦେଲି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ କ୍ରିସ୍ପି ଲାଗୁଛି, ଭଲ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Thank you. Jay Jagannath.